ଗାଁକୁ ଚୋରି କରିବାକୁ ପଶିଥିଲେ, ଆଉ ଗାଁ ଲୋକଙ୍କ ହାବୁଡ଼ରେ ଧରା ପଡ଼ିଯିବା ପରେ ଖାଇଲେ ନିର୍ଘାତ ମାଡ଼। ମାଡ଼ରେ ଚାଲିଗଲା ଚୋରର ଜୀବନ, ଅନ୍ୟ ଜଣେ ଗୁରୁତର। ଏଭଳି ଘଟଣା ଘଟିଛି ଉଦଳା ଥାନା ଧାନଘେରା ଗ୍ରାମରେ। ବିଳମ୍ବିତ ରାତିରେ ଧାନଘେରା ଗ୍ରାମକୁ ଦେଉଳା ଗ୍ରାମର ବାପି କୋହ୍ଲାର ଏବଂ କାହ୍ନୁ ମଢ଼େଇ ସିଲିଣ୍ଡର ଚୋରି କରିବା ନିମନ୍ତେ ପଶିଥିଲେ। ଦୁଇ ଘରୁ ସିଲିଣ୍ଡର ଚୋରି କରି ବାହାରି ଆସୁଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଗ୍ରାମବାସୀ ଦୁଇ ଚୋରକୁ ନିର୍ଦ୍ଧୁମ ମାଡ଼ ମାରି ଗୁରୁତର କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଚୋରଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଚାଲିଗଲା ଚୋର ବାପି ବିନ୍ଧାନୀର ଜୀବନ, ଯାହାକୁ ନେଇ ପୋଲିସ ଖୋଳତାଡ଼ କରି ମାଡ଼ ମାରିଥିବା 10ରୁ ଅଧିକ ଗ୍ରାମବାସୀଙ୍କୁ ଉଠାଇ ଆଣି ପଚରାଉଚରା କରୁଛି।
ଘଟଣା ହେଉଛି ଯେ ସେମାନେ ତାକୁ ମାରି ଦେଇଛନ୍ତି ବୋଲି ଏକାଥରେ ପିଟିକି ମାରି ଦେଇଛନ୍ତି ତାକୁ। କେମାନେ ସେଇ ଆମର କିସ କୁହନ୍ତି ବିଶିପୁର ପାଖର ପିଟିକି ମାରି ଦେଇଛନ୍ତି। କ'ଣ ପାଇଁ ସନ୍ଧ୍ୟାବେଳେ କହିଲେ ଯେ ଗ୍ୟାସ୍ ପାଇଁ ଆମକୁ ଫୋନ୍ କରିଛନ୍ତି ଆଉ ଗ୍ୟାସ୍ ଦେବା ପାଇଁ ଯିବି। ରାତିରେ ବାଇକ୍ରେ ସ୍କୁଟି ନେଇକି ପଳେଇ ଆସିଲେ, ଦେଇକି ପଳେଇ ଆସିଲେ। ଆମେ ଭଲ ଥିଲୁ। ଆଉ କିଛି ଘଣ୍ଟେ ଅଧଘଣ୍ଟା ପରେ ଫୋନ୍ କଲାବେଳକୁ ତାଙ୍କର ରିଚାର୍ଜ ନାହିଁ ବୋଲି କହିଲେ। ଆଉ ରିଚାର୍ଜ ନାହିଁ ଯେତେବେଳେ କହିଲେ ଆମେ ରହିଗଲୁ ସେମିତି। ଦେଇକି ରାତି 2ଟା ବେଳେ ସେଇ ଭାଇ ପାଖକୁ, ଭାଇ ମୋବାଇଲରୁ ଫୋନ୍ କଲେ ଯେ ସେଇ କାକାଙ୍କୁ କହିଲେ ଯେ ଆଉ ତୁମର ଧରିଛନ୍ତି, ପିଟିଛନ୍ତି କହୁଛନ୍ତି, ଚୋର ଏଟା ସେଟା ଦୋଷେଇକି ସେମାନଙ୍କୁ ପିଟିଛନ୍ତି କହୁଛନ୍ତି। ଦେଇକି ସେମାନେ ଯେତେବେଳେ କହିଲେ ଆଉ ଆମେ କହୁଛେ ହଉ ରାତି ପାହୁ ଦେଖିବା। ଦେଇକି ଦେଖି ରାତି ପାହିଲା ବେଳକୁ ସାର୍ ଫୋନ୍ କଲେ, ଥାନାରୁ ସାର୍ ଫୋନ୍ କଲେ। ଦେଇକି ଆମେ ଆସିଲୁ, ଆସିକି ଦେଖିଲା ବେଳକୁ ଡେଡ଼୍ ବଡ଼ି ପଡ଼ିଛି।
ଆପଣଙ୍କ ସ୍ୱାମୀଙ୍କ ସହିତ ଆଉ କିଏ ଜଣେ ଯାଇଥିଲେ? ସାଙ୍ଗରେ ଆଉ କିଏ ଜଣେ ଯାଇଥିଲେ?
ଏଇ ଯେଉଁ ବର୍ତ୍ତମାନ ଯିଏ ଥାନାରେ ଅଛନ୍ତି, ମୁଁ ତ ନାଁ କହିପାରିବିନି, ସେଟା ଆମର ବଡ଼ ଭାଇ ହୁଅନ୍ତି।
ସେ ଯାଇଥିଲେ?
ଆଜ୍ଞା।
ଆପଣଙ୍କ ସ୍ୱାମୀ କ'ଣ ଚୋରି କରିବା ପାଇଁ ଯାଇଥିଲେ?
ସିଏ ତ କାମ କରନ୍ତି ଗ୍ୟାସ୍ ଅଫିସରେ, କହିକି ବି ଆସିଛନ୍ତି ଯେ ନା ମୁଁ ଗ୍ୟାସ୍ ଆଣିକି ଦେବି ବୋଲି ଲୋକକୁ।
ରାତିରେ ଆସିଥିଲେ ଉଦୁଳା ଆସିକି ତାପରେ ସେଠି ସେଇ ଝରଣାଟାର ଛିଡ଼ା ହେଲେ। ସେ ପିଲାଟା କହିଲା ମହୁଲି ଖାଇତେ ଯିବା। ତାପରେ ସେ ମହୁଲି ଖାଇକି ଯାଇକି ସେ ଝାମେଲା ହେଇଛି। ଆଉ
ଝାମେଲା ମାନେ ତମେ ସିଲିଣ୍ଡର ଚୋରି କରିବାକୁ ଯାଇଥିଲ? ଯାଇକି ସିଲିଣ୍ଡର ଚୋରି କଲା ପରେ ନେଇକି ପଳେଇ ଆସୁଥିଲ ନା କ'ଣ?
ନା, ସେ ମହୁଲି ପିଇକି ଯାଇକି ଗୋଟେ ସାଇଡ଼୍ରୁ ସେ କାଢ଼ିକି ରଖିଦେଇଛି। ମୁଁ ଗାଡ଼ି ପାଖରେ ଥିଲି, ଯେତେବେଳେ ଲେଟ୍ କଲା ଆସିବାର ତାପରେ ମୁଁ ଗନି, ଗଲାବେଳେ ସେ କାଢ଼ି ଦେଇ ସାରିଥିଲା ଦୁଇଟା ଜାଗାରେ। ତାପରେ ମୋତେ କହୁଛି ତାହେଲେ ବୋହୁ ଗୋଟେ, ଆଉ ମୁଁ ଗୋଟେ କହିଲି ଘର ତ ମୁଁ ନାଁ ଜାଣିନୁ।
କେତେଟା ଘରୁ ଆଣିଥିଲ?
ସେ ଦୁଇଟା ଘର।
ଆଚ୍ଛା, ତାପରେ କ'ଣ ହେଲା? ଗାଁ ଲୋକ କ'ଣ?
ତାପରେ ବୋହିବା ଉପରେ ହିସାବରେ ଥିଲେ। ତାପରେ ଆସିଲେ ଗାଁ ଲୋକ ହାବୁଡ଼ି ଗଲେ। ଦେଇକି ତାଙ୍କେ ସେମାନେ କହିଲେ ଆମେ ପୁରା ତୁମକୁ ପଠେଇଦେଲେ ଘରକୁ ଯାଅ ପଳେଇବ କହିକି, ତ କାହିଁକି ପୁଣି ଗାଡ଼ି କେଉଁଠି ରଖିଛ, କେଉଁଠି ଆସିଛ ସେ କହିକି ସେ କ୍ୱେଶ୍ଚନ୍ କଲେ। ଆଉ ତାଙ୍କେ ନା ତୁମେ ଅଲଗା କ'ଣ କାମରେ ଆସିଛ, ଏ କରୁଛ, ଗାଡ଼ି କେଉଁଠି ରଖିଛ, ଅମୁକ କରୁଛ।
ଆପଣ ସେଇ ଯେଉଁ ଯାଇଥିଲେ ଆଣିବା ପାଇଁ, ସେଟା କେତେ ଟଙ୍କା ଲେଖା ବିକିଥାନ୍ତେ, କ'ଣ କରିଥାନ୍ତେ?
ମୁଁ ତ ସେଇଆ ଜାଣେନି, ସେ ପିଲା ତାର ବିକେ।
ଆଗରୁ ବିକ୍ରି କରୁଥିଲା?
ହଁ, ଆଗରୁ ସେ ଗ୍ୟାସ୍ ସେ ସିଲିଣ୍ଡର ସେ ସପ୍ତାହେ ଇଏରେ ଅଛି।
ଆଚ୍ଛା, ଆପଣ ଯାଇଥିଲେ ଆଗରୁ ଏମିତି ଆଣିଛନ୍ତି ଗ୍ୟାସ୍?
ନା, ଏଇଟା ମୋର ଫାଷ୍ଟ।
ଗାଁ ଲୋକ କ'ଣ କଲେ ଆପଣମାନଙ୍କ ସହିତ?
ଗାଁ ଲୋକ ବାଡ଼ିଆ ପିଟା କଲେ ଧରିକି।
ଆଉ ବର୍ତ୍ତମାନ ଇଏ ଖବର କ'ଣ ଆର ଆପଣଙ୍କ ସାଙ୍ଗରେ ଯିଏ ଥିଲା?
ତାଙ୍କ ସେ କାଲି ମେଡ଼ିକାଲରେ ସାଲାଇନ୍ ଥିଲା, ମୋତେ ଏଇଠିକୁ ନେଇ ଆସିଲେ। ତାପରେ ତ ମୁଁ ତା କଥା ଆଉ ଜାଣିନି।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।